ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କାଲିଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ। କୋଭିଡ ପରିଚାଳନା ପ୍ରସଙ୍ଗ ଉଠାଇବେ ବିରୋଧୀ। ବିରୋଧୀଙ୍କ ମୁକାବିଲା କରିବା ପାଇଁ ବିଜେଡିର ପ୍ରସ୍ତୁତି ଜୋରଦାର। ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ। ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ ଆଗରେ। ଆସନ୍ତାକାଲିଠାରୁ ଅକ୍ଟୋବର 2 ମଧ୍ୟରେ ହେବ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,000ରୁ ଅଧିକ ଛାତ୍ରୀଛାତ୍ର। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ବିଭିନ୍ନ ରାଜ୍ୟରେ ତେଜିଲା ଆନ୍ଦୋଳନ। ଇଣ୍ଡିଆ ଗେଟ୍ ସମ୍ମୁଖରେ ଟ୍ରାକ୍ଟର ପୋଡ଼ିଲେ ପଞ୍ଜାବ ଯୁବ କଂଗ୍ରେସର ସଦସ୍ୟ। ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ପ୍ରତି 15 ଦିନରେ ହେବ କୋଭିଡ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ। ଆପତ୍ତକାଳୀନ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ। କଟକ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ଫାୟାର ଡିଜିଙ୍କ ନିର୍ଦ୍ଦେଶ। ରାଜ୍ୟରେ ପୁଣି 16 ମୁଣ୍ଡ ନେଲା କରୋନା। ମୃତକଙ୍କ ସଂଖ୍ୟା 800 ପାର। ଦିନକରେ 3235 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 60 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ସଦସ୍ୟଙ୍କ ବସିବା ଲାଗି ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ଅଧିବେଶନ ପୂର୍ବରୁ ଶାସକ ଏବଂ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ବିଧାୟକଙ୍କ ଉପସ୍ଥିତିରେ ବିରୋଧୀଙ୍କୁ ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ କିପରି ଗୃହରେ ଆଲୋଚନା କରାଯିବ, ତାହା ଉପରେ ବୈଠକରେ ଆଲୋଚନା କରାଯାଇଛି। ଏହାସହ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ପ୍ରସଙ୍ଗ ଉଠାଇବେ, ତାହାକୁ ଜବାବ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। କୃଷି ବିଲ୍, ବନ୍ୟା, କୋଭିଡ ପରିଚାଳନା ତ୍ରୁଟି, ଜିଏସ୍ଟି ପ୍ରସଙ୍ଗ, ବିଜୁଳି ଦର ବୃଦ୍ଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୃହରେ ସରକାରଙ୍କୁ ଜବାବ ମାଗିବ ଦଳ। ତେବେ ଅଧିବେଶନ ପୂର୍ବରୁ ଆଜି 12 ଜଣ ବିଧାୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟର 14 ଜଣ ମନ୍ତ୍ରୀ, ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜିର ଆକ୍ରାନ୍ତ ମଧ୍ୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ଜ୍ୟୋତି ପାଣିଗ୍ରାହୀ ରହିଛନ୍ତି। ସେହିପରି ବିଧାୟକ ଅଶୋକ ବଳ, ବିଷ୍ଣୁବ୍ରତ ରାଉତରାୟ, ଭାଗୀରଥୀ ସେଠୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୁଶାନ୍ତ ବେହେରା, ଉମାକାନ୍ତ ସାମନ୍ତରାୟ, ନାଉରୀ ନାୟକ, ପ୍ରଶାନ୍ତ ଜଗଦେବ ଏବଂ ସୁକାନ୍ତ ନାୟକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ପ୍ରମିଳା ମଲ୍ଲିକ ଏବଂ ଦେବୀ ମିଶ୍ର ପଜିଟିଭ୍ ଚିହ୍ନଟ ହୋଇଥିଲେ। ରାଜ୍ୟର ବିଭିନ୍ନ ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମଲେଖା କରାଯିବ। ଆସନ୍ତା 1 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରୀଛାତ୍ର। କାଲିଠାରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ ଭୁବନେଶ୍ୱରର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରହିଛି। ଏଠାରେ ପଦାର୍ଥ ବିଜ୍ଞାନରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 95% ଥିବାବେଳେ ରସାୟନ ବିଜ୍ଞାନରେ 94.6%, ପ୍ରାଣୀ ବିଜ୍ଞାନରେ 95.5%, ଉଦ୍ଭିଦ ବିଜ୍ଞାନରେ 93.4% ଏବଂ ଗଣିତରେ 95.2% ରହିଛି। ସେହିପରି ବାଣିଜ୍ୟରେ ବିଜେବି କଲେଜ ଆଗରେ ରହିଛି। ବାଣିଜ୍ୟ ଏବଂ କଳାରେ ପ୍ରଥମ ପର୍ଯ୍ୟାୟ ମାର୍କ 88.67% ରହିଛି। ସେହିପରି କଳା ଭୂଗୋଳରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 92% ଥିବାବେଳେ ଅର୍ଥନୀତିରେ 90.5, ଇଂରାଜୀରେ 89.2, ସୋସିଓଲୋଜିରେ 84.17%, ଆନ୍ଥ୍ରୋପୋଲୋଜିରେ 86.3 ଏବଂ ସାଇକୋଲୋଜିରେ 84.17% ରହିଛି। ସଂସଦରେ ପାରିତ ହୋଇଥିବା କୃଷି ବିଲ୍ ରବିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହସ୍ତାକ୍ଷର ପରେ ଆଇନରେ ପରିଣତ ହୋଇଛି। ହେଲେ ଏହି ବିଲ୍କୁ ଦେଶରେ ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀରୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ କୃଷକମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ସୋମବାର ରାଜରାସ୍ତାରେ କୃଷକମାନେ ମିଳିତ ଭାବେ ଏକ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି। ଇଣ୍ଡିଆ ଗେଟ୍ ସମ୍ମୁଖରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ଇଣ୍ଡିଆ ଗେଟ୍ ଏବଂ ଭିଆଇପି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କ ସନ୍ଧାନ କରାଯାଉଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି 15 ଦିନରେ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯିବ। ଏଥିପାଇଁ ଫାୟାର ଅଡିଟ୍ ମକଡ୍ରିଲ୍ କରିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୌଣସି ପ୍ରକାର ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। କଟକରେ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ସରକାରଙ୍କ ଫୋକସ୍ରେ ରହିଛି କୋଭିଡ୍ ହସ୍ପିଟାଲ। ସେହିଭଳି ହସ୍ପିଟାଲ ପକ୍ଷରୁ ଦୈନିକ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ସହ ଏନେଇ ଅଗ୍ନିଶମ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ରାଜ୍ୟରେ 3235 ନୂଆ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1915 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 1320 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧାରେ ଆଜି 500 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଜିଲ୍ଲାରୁ କେବଳ 506 ଏବଂ କଟକରୁ 318 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆଉ 16 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ଫଳରେ ମୃତକଙ୍କ ସଂଖ୍ୟା 800 ପାର କରିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 813ରେ ପହଞ୍ଚିଛି। ସେପଟେ ରାଜ୍ୟରେ 50,000ରୁ କମ୍ ହେଲା କରୋନା ପରୀକ୍ଷା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 47,634 ନମୁନା ପରୀକ୍ଷା କରାଯାଇଥିଲା। ଏହି ନମୁନା ପରୀକ୍ଷା RT-PCR, antigen ଏବଂ ଟ୍ରୁନଟ୍ ପଦ୍ଧତିରେ କରାଯାଇଥିବା ସୂଚନା ମିଳିଛି। ଏଥିମଧ୍ୟରୁ 6648ଟି RT-PCR ଏବଂ 40,945ଟି ଆଣ୍ଟିଜେନ୍ ଟେଷ୍ଟ ଏବଂ ଟ୍ରୁନେଟ୍ରେ 41ଟି କରୋନା ନମୁନା ପରୀକ୍ଷା କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 60 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 82,170 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1039 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ 60 ଲକ୍ଷ ଆକ୍ରାନ୍ତଙ୍କ ମଧ୍ୟରୁ 50 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା ରହିଛି 9,62,640। ସେହିଭଳି ମୃତ୍ୟୁ ସଂଖ୍ୟା 95,500ରେ ରହିଛି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶପୁର, ଜଳେଶ୍ୱରପୁର ଏବଂ ନୂଆଗାଁ ପଞ୍ଚାୟତ ଜନସାଧାରଣଙ୍କ ପକ୍ଷରୁ 4 ଦଫା ଦାବି ନେଇ ଧାମରା ଭଦ୍ରକ ରେଳରୋକ କରାଯାଇଥିଲା। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ବିକାଶ ଏଭଳି ଦାବି ନେଇ ଯଶୀପୁର ବଳସାହି ଫାଟକ ନିକଟରେ ଏହି ରେଳରୋକ କରାଯାଇଥିଲା। ଧାମରା ବନ୍ଦର କମ୍ପାନୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରେଳରୋକ ସହ ଆମରଣ ଅନଶନ କରାଯାଇଥିଲା। ଘଟଣାସ୍ଥଳରେ ବନ୍ଦର କର୍ତ୍ତୃପକ୍ଷ ପହଞ୍ଚି ଆସନ୍ତା ଡିସେମ୍ବର ସୁଦ୍ଧା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ସମନ୍ୱିତ ଶିଶୁ ଯୋଜନା ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଅଭିଯୋଗ ହୋଇଛି। ପୃଷ୍ଟିହୀନ ଏବଂ
ଗର୍ଭବତୀ ପ୍ରସୂତି ମହିଳାଙ୍କୁ
ମାଗଣାରେ ଦିଆଯାଉଥିବା ଛତୁଆ ଖାଦ୍ୟୋପଯୋଗୀ ହୋଇନଥିବାରୁ ପ୍ୟାକେଟ୍ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ମଧ୍ୟ କରାଯାଉଛି। ଏସ୍ଡିପିଓଙ୍କୁ ପିସି ନ ଦେବାରୁ ଗ୍ରୁପରୁ ନର୍ଲା ବ୍ଲକର ତୁଲାପଡ଼ା ଗ୍ରାମର ମହିଳା ଗ୍ରୁପକୁ ଏସ୍ଡିପିଓ ବାଦ୍ ଦେଇଥିବା ଅଭିଯୋଗ ହୋଇଛି। ଗୋଟିଏ ଛତୁଆ ପ୍ରସ୍ତୁତି କେନ୍ଦ୍ର ନାମରେ ଦୁଇଟି ଛତୁଆ କେନ୍ଦ୍ର ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ତ ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।